କରୋନା ମୁକାବିଲା ପାଇଁ ପୁରା ଦେଶରେ ଲକଡାଉନ ହୋଇଥିବା ବେଳେ ସମସ୍ତଙ୍କୁ ଘରେ ରହିବା ପାଇଁ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ନିବେଦନ କରୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛନ୍ତି। କାରଣ କେବଳ ସାମାଜିକ ଦୂରତ୍ୱରେ ରହିଲେ ହିଁ କରୋନାକୁ ମାତ୍ ଦିଆଯାଇପାରିବ। କିନ୍ତୁ ଏହା ସତ୍ତ୍ୱେ କିଛି ଏମିତି ଅମାନିଆ ଲୋକେ ଅଛନ୍ତି, ଯେଉଁମାନେ ଲକଡାଉନ ନିୟମକୁ ଫୁ କରି ଉଡ଼ାଇ ଦେବା ସହିତ ରାସ୍ତାରେ ବେଫିକର ହୋଇ ବୁଲୁଛନ୍ତି। ଆଉ ପୋଲିସ ଧରିଲେ ଔଷଧ ଆଣିବାକୁ ଯାଉଛି, ଜରୁରୀ କାମ ଅଛି, ଏମିତି ବାହାନା ବାହାର କରିଥିବାର ନଜିର ଦେଖିବାକୁ ମିଳୁଛି ପୁରା ଦେଶରେ। ବାହାରେ ବୁଲିବା ସହିତ କରୋନାକୁ ନିୟନ୍ତ୍ରଣ କରି ଡାକୁଛନ୍ତି, ସେ କଥାକୁ ବୋଧହୁଏ ଭୁଲି ଯାଉଛନ୍ତି ଏଭଳି କିଛି ଅମାନିଆ ତଥା ଅତି ଚତୁର ଲୋକ। ତଥାପି ଯଦି ଲକଡାଉନ ବା ତାଲାବନ୍ଦର ଗୁରୁତ୍ୱ ଆପଣ ବୁଝିପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଏଇ ଛୋଟିଆ ଉଦାହରଣଟିଏ ଆମେ ରଖୁଛୁ, ଯାହାଦ୍ୱାରା ଲକଡାଉନ ଗୁରୁତ୍ୱକୁ ବୋଧହୁଏ ବେଶ ସହଜରେ ଆପଣ ବୁଝିପାରିବେ ଆଉ ପରିସ୍ଥିତିର ଗମ୍ଭୀରତାକୁ ଜାଣିପାରିବେ। ଲକଡାଉନରେ ଯେପରି ଘରେ ରହି କେହି ବିରକ୍ତ ନ ହେବେ, ସେଥିପାଇଁ ପୁଣି ଥରେ ରାମାୟଣ ଏବଂ ମହାଭାରତ ଭଳି ପୌରାଣିକ ଧାରାବାହିକ ପ୍ରସାରଣ କରାଯାଇଛି। ଏହା ବାଦ ଅଧିକାଂଶ ପରିବାରରେ ଟାଇମ୍ ପାସ୍ କରିବା ପାଇଁ ଲୁଡୁ ଖେଳୁଥିବାର ଦେଖିବାକୁ ମିଳୁଛି। କିଏ ମୋବାଇଲରେ ତ ପୁଣି କିଏ ଦୀର୍ଘ ଦିନ ଧରି ବାକ୍ସରେ ପଡ଼ି ରହିଥିବା ଲୁଡୁ ପଟା ଧରି ଲୁଡୁ ଖେଳିବାକୁ ବସୁଛନ୍ତି। କିନ୍ତୁ ଏହି ଲୁଡୁ ଖେଳ ମଧ୍ୟରେ ଯେ ଲକଡାଉନର ଏକ ଗହନ କଥା ଲୁଚି ରହିଛି, ତାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଲୁଡୁ ଖେଳରେ ଦାନା ବାହାରିବା ପରେ ସବୁବେଳେ କିଭଳି ହୋମ୍ ଲେଖାଥିବା ବକ୍ସରେ ପହଞ୍ଚି ହେବ, ସେଥିପାଇଁ ଚେଷ୍ଟା ଚଳାଇଥାନ୍ତି ପ୍ରତି ଖେଳାଳି। କାରଣ ବାହାରେ ଯେତେ ସମୟ ଦାନ ରହିବ, ସଙ୍କଟ ସେତେ ଅଧିକା ବଢ଼ିଯିବ। ଅପରପକ୍ଷ ଖେଳାଳି କେତେବେଳେ ଯେ ବଡ଼ ଦାନ ପକାଇ ଆପଣଙ୍କ ଦାନକୁ ମାରିଦେବେ, ତାହା ଜାଣିବା ମୁସ୍କିଲ ହୋଇଯିବ। ତେଣୁ ଦାନ ମରିବା ପୂର୍ବରୁ ପ୍ରତି ଖେଳାଳି ଚାହିଁଥାନ୍ତି ତାଙ୍କ ଦାନ ହୋମ୍ ଲେଖାଥିବା ବକ୍ସ ଭିତରେ ପଶିଯାଉ, ଯାହାଦ୍ୱାରା ଏହି ଖେଳରେ ସେ ଜିତି ଯାଇପାରିବେ ବା ତାଙ୍କୁ ଆଉ କେହି ହରାଇ ପାରିବେ ନାହିଁ ବା ମାରିପାରିବେ ନାହିଁ। ଲୁଡୁ ଖେଳରେ ଯେପରି ହୋମ୍ ଲେଖାଥିବା ବକ୍ସରେ ପହଞ୍ଚିଥିଲେ ଜଣେ ଜିତିଥାଏ, ଠିକ୍ ସେଇଭଳି କରୋନା ଠାରୁ ଜିତିବାକୁ ହେଲେ ଆପଣଙ୍କୁ ଲୁଡୁ ଖେଳ ଭଳି ବାହାରେ ନ ବୁଲି ଲକଡାଉନରେ ଘରେ ରହିବାକୁ ପଡ଼ିବ। ନଚେତ୍ ଲୁଡୁ ଖେଳରେ ବାହାରେ ଦାନ ବୁଲିବା ଦ୍ୱାରା ଯେଉଁଭଳି ସଙ୍କଟର ଆଶଙ୍କା ରହିଥାଏ, ଲକଡାଉନରେ ମଧ୍ୟ ବାହାରେ ବୁଲିବା ଦ୍ୱାରା କରୋନା ଭାଇରସର ସଂକ୍ରମଣ ଆଶଙ୍କା ବଢ଼ିଯାଇଥାଏ। ଏପରିକି ଲୁଡୁ ଖେଳରେ ପ୍ରତିପକ୍ଷ ଖେଳାଳିର ଦାନଠାରୁ ଆପଣଙ୍କ ଦାନ ଦୂରରେ ରହିଲେ ହିଁ ସୁରକ୍ଷିତ ରହିପାରିବ। ଠିକ୍ ସେଇଭଳି କରୋନା ମୁକାବିଲାରେ ଯେତେ ସାମାଜିକ ଦୂରତ୍ୱ ବଜାୟ ରଖିବେ, ଆପଣ ସେତିକି ସୁରକ୍ଷିତ ରହିପାରିବେ। ଲୁଡୁ ଖେଳରେ ପ୍ରତିପକ୍ଷ ଆପଣଙ୍କ ଦାନକୁ ମାରିଲେ ପୁଣି ଥରେ ସେଇ ବଡ଼ ବକ୍ସକୁ ଯିବାକୁ ପଡ଼ିଥାଏ ଆଉ 6 ନ ପକାଇବା ପର୍ଯ୍ୟନ୍ତ ଦାନ ବାହାରକୁ ବାହାରି ନଥାଏ। ଠିକ୍ ସେଇଭଳି ଯଦି ଥରେ କରୋନାରେ ଆକ୍ରାନ୍ତ ହୋଇଯାଆନ୍ତି, ତେବେ ଲୁଡୁ ଖେଳର ସେଇ ବଡ଼ ବକ୍ସ ଭଳି ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ଏବଂ ଡାକ୍ତରଙ୍କ ପୁରା ଚିକିତ୍ସା ଶେଷ ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସେଇଠାରେ ହିଁ ରହିବାକୁ ପଡ଼ିବ। ଯଦି ଲୁଡୁ ଖେଳରେ 6 ନ ପଡ଼େ, ତେବେ ଆଉ ବଡ଼ ବକ୍ସ ଭିତରୁ ଆପଣଙ୍କ ଦାନ ବାହାରି ନଥାଏ। ଠିକ୍ ସେଇଭଳି କରୋନାରେ ଆକ୍ରାନ୍ତ ହେବା ପରେ ଡାକ୍ତରଙ୍କର ଚିକିତ୍ସା ଯଦି ସଫଳ ନ ହୁଏ, ତେବେ ହୋମ୍ ଲେଖାଥିବା ସେଇ ବକ୍ସରେ ପହଞ୍ଚିବା ଆପଣଙ୍କ ପାଇଁ ସ୍ୱପ୍ନ ହୋଇ ରହିଯିବ। ଲକଡାଉନରେ ଯିଏ ଯେଉଁଠି ରହିଛନ୍ତି, ସେଇଠାରେ ରହିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଏହାର ମର୍ମ ମଧ୍ୟ ଲୁଡୁ ଖେଳରୁ ଜାଣିପାରିବେ। ଲୁଡୁ ଖେଳରେ ଯେଉଁଭଳି ହୋମ୍ ଚିହ୍ନ ଥିବା ବକ୍ସରେ ପହଞ୍ଚିବା ପୂର୍ବରୁ ଷ୍ଟାର ଚିହ୍ନ ଥିବା ସ୍ଥାନରେ ଦାନ ରହିଲେ ସୁରକ୍ଷିତ ରହିଥାଏ ଆଉ ଆଗକୁ ବଢ଼ିବାକୁ ସଠିକ୍ ସମୟର ଅପେକ୍ଷା କରିବାକୁ ପଡ଼ିଥାଏ, ଠିକ୍ ସେଇଭଳି ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି, ସେଠି ସୁରକ୍ଷିତ ଭାବରେ ରୁହନ୍ତୁ। ଆଗକୁ ବଢ଼ିବାକୁ ହେଲେ ପ୍ରଧାନମନ୍ତ୍ରୀଙ୍କ ନୂଆ ଘୋଷଣାକୁ ଅପେକ୍ଷା କରନ୍ତୁ, କାରଣ ଦେଶରେ ଏବେ ଲକଡାଉନ କରାଯାଇଛି। ଏହାଦ୍ୱାରା ଲକଡାଉନ ସଫଳ ହୋଇପାରିବ ଏବଂ କରୋନାକୁ ମାତ୍ ଦେଇହେବ। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏହାରି ଆଧାରରେ ଆମେ ଗୋଟିଏ ଉଦାହରଣ ଆପଣଙ୍କ ସାମ୍ନାରେ ରଖିଲୁ ଯେ କାହିଁକି ଆପଣ ଘରେ ରହିବା ନିହାତି ଜରୁରୀ, କାହିଁକି ଆପଣ ଘରୁ ବାହାରକୁ ବାହାରିବେ ନାହିଁ। ଯଦି କୌଣସି ଏମର୍ଜେନ୍ସି ପଡ଼ୁଛି, ଠିକ୍ ଲୁଡୁ ଖେଳରେ ଆପଣଙ୍କର ତିନୋଟି ଯାକ ଦାନ ଘର ଭିତରେ ରହିଛି, କିନ୍ତୁ ଆପଣଙ୍କୁ ଗୋଟିଏ ଚଲାଇବାର ଅଛି, ସେହା ହେଉଛି ଏମର୍ଜେନ୍ସି। ଠିକ୍ ଯେମିତି ଆପଣଙ୍କର ଅତି ଏମର୍ଜେନ୍ସି କାମ ପଡ଼ିଲେ ଆପଣ ଘରୁ ବାହାରକୁ ବାହାରି ପାରିବେ, କିନ୍ତୁ ଏହାକୁ ଗୋଟିଏ ବାହାନା ହିସାବରେ କେବେ ବି ଗ୍ରହଣ କରନ୍ତୁ ନାହିଁ, କାରଣ କରୋନାର ଭୟାବହତା ଆମ ସମସ୍ତଙ୍କର ସାମ୍ନାରେ ରହିଛି। ଆମେ ଘରେ ରହିବା, ସୁସ୍ଥ ରହିବା ଆଉ ସୁରକ୍ଷିତ ରହିବା।